ଜାତୀୟ ସ୍ତରର ସୁନ୍ଦରୀ ପ୍ରତିଯୋଗିତାରେ ସ୍ଥାନ ପାଇଲେ କନ୍ଧମାଳର ଝିଅ। ଚଳିତ ବର୍ଷ ଆୟୋଜିତ ହେବାକୁ ଥିବା ମିସ୍ ଟିନ୍ ଡିଭା 2020 ପ୍ରତିଯୋଗିତାରେ ଭାଗ ନେବାକୁ ଓଡ଼ିଶାରୁ ମନୋନୀତ ହୋଇଛନ୍ତି କନ୍ଧମାଳର ଝିଅ ମେଲିସା ନାୟକ। ତେବେ ପ୍ରତିଯୋଗିତାରେ ଭାଗ ନେବାକୁ ମେଲିସାଙ୍କ ପାଖରେ ଅର୍ଥ ସାଜିଛି ବାଧକ। ମେଲିସା ବର୍ତ୍ତମାନ ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟରେ ଯୁକ୍ତ 3 ବିଜ୍ଞାନରେ ପଢ଼ୁଛନ୍ତି। ମେଲିସାଙ୍କ ସମସ୍ୟା ନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାଲିଗୁଡ଼ା ପ୍ରତିନିଧି ଅଜିତ ନାୟକ।
ସୁନ୍ଦରୀ ପ୍ରତିଯୋଗିତା ଦୌଡ଼ରେ କନ୍ଧମାଳର ଝିଅ ମଲିସା ନାୟକ, ରାଇକିଆ ବ୍ଲକ ଗୁନ୍ଧାଣୀ ଗାଁର ଝିଅ ମଲିସା ନାୟକ ମିସ୍ ଟିନ୍ ଡିଭା 2020 ପ୍ରତିଯୋଗିତାରେ ସ୍ଥାନ ପାଇଛନ୍ତି। କିନ୍ତୁ ଏ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ତାଙ୍କୁ ଅର୍ଥ ହିଁ ଏବେ ବାଧକ ସାଜିଛି। ଆମ ସହିତ ଅଛନ୍ତି ମଲିସା ନାୟକ, ସିଧାସଳଖ ତାଙ୍କ ସହିତ କଥା ହେବା। ଓଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ, ଏଇ ଯେଉଁ ପ୍ରତିଯୋଗିତାରେ ଆପଣ ସ୍ଥାନ ପାଇଛନ୍ତି, କିଭଳି ଜାଣିଲେ ଆପଣ ଏଇ ପ୍ରତିଯୋଗିତାରେ ଆପଣ ସ୍ଥାନ ପାଇଛନ୍ତି କହି?
ଫାର୍ଷ୍ଟ ଅଫ୍ ଅଲ୍, ଓଟିଭିର ଯେତିକି ଭ୍ୟୁଅର୍ସମାନଙ୍କୁ ମୁଁ ନମସ୍କାର ଜଣାଇବାକୁ ଚାହେଁ। ମିସ୍ ଟିନ୍ ଡିଭା 2020 ବିଷୟରେ ମୁଁ ମୋ ଗୋଟେ ଫ୍ରେଣ୍ଡ ଥ୍ରୋରୁ ଜାଣିଲି, ଯେଉଁଟାକି ଅନଲାଇନ୍ ଅଡ଼ିସନ୍ସ ହେବାକୁ ଯାଉଥିଲା ବୋଲି। ଆଉ ମୁଁ ଅଡ଼ିସନ୍ସ ପାଇଁ ଆପ୍ଲାଏ କରିଥିଲି ଆଉ ସିଲେକ୍ଟ ହେଇସାରିଲା ପରେ ମୋତେ ଗୋଟେ ଇମେଲ୍ ଆସିଥିଲା। ତ ମୁଁ ଫାଇନାଲି ଏବେ ନ୍ୟାସନାଲ୍ ଫାଇନାଲ୍ସ ପାଇଁ ସିଲେକ୍ଟ ହେଇଛି। ତ ସେମିତି ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ରାମ୍ପ ୱାକ୍ର ଭିଡ଼ିଓ, ତାପରେ ଆମ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା, ଯେଉଁଠି ଆମେ ନିଜ ବିଷୟରେ କହିକି ଆଉ ଆମେ କେମିତି ରିପ୍ରେଜେଣ୍ଟ କରୁଛୁ ସେଇଟା ତାଙ୍କେ ଦେଖନ୍ତି। ତ ଏଇସବୁ କ୍ରାଇଟେରିଆ ଉପରେ ଆମମାନଙ୍କର ଅଡ଼ିସନ୍ସ ହେଇଥିଲା ଆଉ ସେ ବେସିସ୍ରେ ଆମେ ସିଲେକ୍ଟ ହେଇଥିଲୁ। ସିଓର ନଥିଲି କି ଏତେ ବଡ଼ ପ୍ୟାଜେଣ୍ଟ, ନ୍ୟାସନାଲ୍ ଲେଭେଲ୍ ପ୍ୟାଜେଣ୍ଟରେ ମୁଁ ପାଇବି କି ନାହିଁ, ଯେହେତୁ ଟ୍ରେଣ୍ଡ ପିଲାମାନେ ଅଛନ୍ତି ଯେଉଁମାନେ ୱେଲ୍ ସ୍କିଲ୍ଡ ଅଛନ୍ତି, ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି। ତ ମୁଁ ଟିକେ ନର୍ଭସ୍ ଥିଲି କି ମୁଁ ପାଇବି କି ନାହିଁ, କିନ୍ତୁ ମୁଁ ମୋର କରେଜ୍ ବାହାରକୁ ଆଣିକି କନଫିଡେଣ୍ଟଲି ମୁଁ ପ୍ରେଜେଣ୍ଟ କଲି। ଆଉ ଯେତେବେଳେ ମୁଁ ସିଲେକ୍ଟ ହେଇଛି ବୋଲି ଜାଣିଲି, ମୁଁ ଟିକେ ବିଲିଭ୍ କରିପାରିଲିନି। ସବୁ ବିଷୟରେ ଆମକୁ ପ୍ରିପେୟାର କରିବେ, ସେଥିପାଇଁ କିଛି ଫିଜ୍ ଅଛି ଆଉ ସେ ଫି ପେମେଣ୍ଟ କଲା ପରେ ହିଁ ତାଙ୍କେ ତାଙ୍କ ଗ୍ରୁପକୁ ଆଡ଼୍ କରିବେ, ଯେଉଁଠି ଆମକୁ ଅନଲାଇନ୍ ତାଙ୍କେ ଟ୍ରେନିଂ ଦେବେ, ଗାଇଡ଼ାନ୍ସ ଦେବେ। ଯେହେତୁ ମୁଁ ଫାଇନାନ୍ସିଆଲି ୱିକ୍ ଅଛି, ସେଥିପାଇଁ ବୋଲି ମୁଁ ଫିଟା ପେ କରିପାରିନି, ଯେଉଁଦ୍ୱାରା କି ମୁଁ ଗ୍ରୁପ୍ରେ ଆଡ଼୍ ହେଇନି ଆଉ ସେ ଟ୍ରେନିଂକୁ ମୁଁ ମିସ୍ କରୁଛି। ଏବେ ମୁଁ ମେଣ୍ଟାଲି ଆଉ ସବୁ ୱେରେ ଇମୋସନାଲି ବହୁତ କନଫିଡେଣ୍ଟ ଆଉ ପ୍ରିପେୟାର୍ଡ଼ ଅଛି, ବଟ୍ ଗୋଟେ ଜିନିଷ ପାଇଁ ମୁଁ ଆଗକୁ ବଢ଼ିପାରୁନି, ସେଇଟା ହେଉଛି ଫାଇନାନ୍ସିଆଲ ଇସ୍ୟୁ ପାଇଁ ବୋଲି କହିକି। ସେଇ ଜିନିଷ ପାଇଁ ମୁଁ ଆଗକୁ ବଢ଼ିପାରୁନି ଆଉ ସେ ଜିନିଷ ମୋତେ ଦୁଃଖ ଦେଉଛି, because ଯଦି ଏଇ ଗୋଟେ ଜିନିଷ ପାଇଁ ମୁଁ ପଛକୁ ହେଇଯିବି, ତାହେଲେ ଏତେ ବଡ଼ ଅପରଚ୍ୟୁନିଟିଟା ମୁଁ ମିସ୍ କରିଦେବି। ଆଉ ସେ ଗୋଟେ ହିଁ ପ୍ରୋବ୍ଲେମ୍ ମୋ ପାଇଁ ଅଛି। ବାକି ମୁଁ ମେଣ୍ଟାଲି ଆଉ ସବୁ ୱେରେ ୱେଲ୍ ପ୍ରିପେୟାର୍ଡ଼ ଅଛି ଆଉ କନଫିଡେଣ୍ଟ ଅଛି କି ମୁଁ ମୋର ବେଷ୍ଟ ଦେବି ବୋଲି। ଯେଉଁ ବି ପବ୍ଲିକ୍ ମୋତେ ଦେଖୁଛି, ମୁଁ ଓଟିଭି ଥ୍ରୁରୁ ଅପିଲ୍ କରିବାକୁ ଚାହେଁ କି ଯେହେତୁ ମୁଁ ଏତେ ବଡ଼ ପ୍ଲାଟଫର୍ମରେ ଯାଏ, ଏଇଟା ମୋର ପର୍ସନାଲ୍ ଭିକ୍ଟ୍ରି ନାହିଁ, କିନ୍ତୁ ଆମ ସମସ୍ତଙ୍କ ପାଇଁ ପ୍ରାଇଡ଼ର ବିଷୟ। ମୁଁ ଅପିଲ୍ କରେ କି ମୋତେ ଫାଇନାନ୍ସିଆଲ ଏଡ଼୍ ମିଳୁ, ଆମର ଜିଲ୍ଲାର ଆଡ଼ମିନିଷ୍ଟ୍ରେସନ୍ ଯାହା ଅଛି, ଆମର ଗଭର୍ଣ୍ଣମେଣ୍ଟ, ଆମ ଗଭର୍ଣ୍ଣମେଣ୍ଟ ଯେଉଁ ଅଛି ଓଡ଼ିଶାର, କି ତାଙ୍କେ ମୋତେ ପ୍ଲିଜ୍ ଫାଇନାନ୍ସିଆଲି ଏଡ଼୍ କରିବେ ବୋଲି ମୁଁ ଆଗକୁ ବଢ଼ିପାରିବି। ଯେହେତୁ ଏଇଟା ବହୁତ ବଡ଼ ଅପରଚ୍ୟୁନିଟି ଆଉ ସମସ୍ତଙ୍କୁ ମିଳିନଥାଏ, ଆଉ ଏଇଟା ମୋର ହମ୍ବଲ୍ ରିକ୍ୱେଷ୍ଟ କି ମୋତେ ଫାଇନାନ୍ସିଆଲି ହେଲ୍ପ କରନ୍ତୁ।
ଯେମିତି ଶୁଣୁଥିଲେ, କନ୍ଧମାଳର ଯିଏ ରହିଛନ୍ତି ମଲିସା ନାୟକ, ବର୍ତ୍ତମାନ ସୁନ୍ଦରୀ ପ୍ରତିଯୋଗିତା ଦୌଡ଼ରେ ସେ ସାମିଲ ହେଇଛନ୍ତି, କିନ୍ତୁ ଅର୍ଥ ତାଙ୍କ ପାଇଁ ବାଧକ ସାଜିଛି। କିନ୍ତୁ ତାଙ୍କର ଯେଉଁ ସ୍ୱପ୍ନ, ସେ ସ୍ୱପ୍ନ ପୂରଣ କରିବା ପାଇଁ ସେ ମନୋବଳ ତାଙ୍କର ସୁଦୃଢ଼ ଅଛି। ଯଦି ଜିଲ୍ଲା ପ୍ରଶାସନ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ତାଙ୍କୁ ସାହାଯ୍ୟର ହାତ ବଢ଼ାଇବେ, ତାହେଲେ ମଲିସା ନାୟକଙ୍କର ସ୍ୱପ୍ନ ଏବଂ କନ୍ଧମାଳ ଜିଲ୍ଲାର ଯେଉଁ ଗୌରବକୁ ନେଇ ସେ ଯେତିକି ତାଙ୍କର ଆଶା ରହିଛି, ତାହା ପୂରଣ ହୋଇପାରିବ। କନ୍ଧମାଳ ଜିଲ୍ଲା ଗୁନ୍ଧାଣୀ ଗାଁରୁ ଅଜିତ କୁମାର ନାୟକ, ଓଟିଭି।